ଆସନ୍ତା ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା ପାଇଁ ଆଜି ହୋଇପାରେ ତାରିଖ ଘୋଷଣା। ପରୀକ୍ଷା କାର୍ଯ୍ୟସୂଚୀ ଘୋଷଣା ହେବା ନେଇ ସୂଚନା ମିଳିଛି। ଆଜି ସିଜିସି ଅଫିସରେ ପରୀକ୍ଷା କମିଟିର ବୈଠକ ବସିଛି। ଏଥିରେ ପରୀକ୍ଷା ତାରିଖ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ ବୋଲି ସୂଚନା ମିଳିଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ବଳରାମ ମହାନ୍ତି। ବଳରାମ, +2 ପରୀକ୍ଷା ପାଇଁ ଆଜି ହୋଇପାରେ ତାରିଖ ଘୋଷଣା, ଯେଉଁ ବୈଠକ ବସୁଛି ସେ ନେଇ ଆଜି କିଛି ନିଷ୍ପତ୍ତି ନିଆଯାଇପାରେ। କ'ଣ ଲାଗୁଛି, କେବେ ସୁଦ୍ଧା ପରୀକ୍ଷା ଆରମ୍ଭ ହୋଇପାରେ?
ଦେଖନ୍ତୁ ନୀଳିମା, ମ୍ୟାଟ୍ରିକ୍ ପରେ ଯେଉଁମାନେ 2020ରେ +2 ଛାତ୍ରଛାତ୍ରୀ ପରୀକ୍ଷା ଦେବେ, ସେମାନଙ୍କର ନିଶ୍ଚିତ ଭାବେ ଆଜିଠୁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯିବ ଯେ ପରୀକ୍ଷା କେତେ ତାରିଖରେ କେଉଁ ଦିନ ହେବ ଆଉ ତାର କାର୍ଯ୍ୟନିର୍ଘଣ୍ଟ କ'ଣ ରହିବ। ଯଦି ଦେଖିବା, 24 ତାରିଖ ଦିନ ସମୀର ଦାସ, ଯିଏକି ଗଣଶିକ୍ଷା ମନ୍ତ୍ରୀ, ତାଙ୍କର ଚାମ୍ବରରେ ପରିଷଦର ଗୋଟେ ବୈଠକ ବସିଥିଲା ଏବଂ ସେଥିରେ ନିଷ୍ପତ୍ତି ଥିଲା 27 ତାରିଖରେ କାର୍ଯ୍ୟସୂଚୀ ଘୋଷଣା କରାଯିବ +2 ପରୀକ୍ଷା ନେଇକି। ଏଥିରେ କଳା, ବାଣିଜ୍ୟ ଏବଂ ବିଜ୍ଞାନ ତିନୋଟି ଯାକ ଯେଉଁ ଷ୍ଟ୍ରିମ୍ ଅଛି, ତାର କାର୍ଯ୍ୟ ଯେଉଁ ପରୀକ୍ଷା ନେଇକି କାର୍ଯ୍ୟସୂଚୀ ପ୍ରକାଶ ପାଇବ। ତେଣୁ ଆମେ ପାଖରେ ଯାହା ସୂଚନା ଅଛି, ବର୍ତ୍ତମାନ ଯେଉଁ ବୈଠକ ପରିଷଦର ଯେଉଁ ବୈଠକ ବସିଲା, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯେଉଁ ବୈଠକ ବସିଥିଲା, ସେ ବୈଠକ ପ୍ରାୟ ସରିଯାଇଛି ଏବଂ 5:30 ବେଳେ ପ୍ରେସମିଟ୍ ମାଧ୍ୟମରେ କଣ୍ଟ୍ରୋଲର ଡିକ୍ଲେୟାର କରିବେ ଯେ ବିଜ୍ଞାନ ଆଉ କଳା ଏବଂ ବାଣିଜ୍ୟର ଯେଉଁ ପରୀକ୍ଷା କରାଯିବ +2 ପରୀକ୍ଷା 2020 ପାଇଁ, ତାର କାର୍ଯ୍ୟନିର୍ଘଟ କ'ଣ ରହିବ, କେତେଟାରୁ ଆରମ୍ଭ ହେବ ଆଉ କେଉଁ କେଉଁ ଦିନ ଅଛି, ମଝିରେ କେତେ ଗ୍ୟାପ୍ ଅଛି, ଏସବୁ ମାନେ ବିସ୍ତୃତ ବିବରଣୀ ସେମାନେ ଦେବେ। ତେଣୁ ଯଦି ଦେଖିବା ଯେ ପ୍ରାୟ ଏଇ ବର୍ଷ 3,52,000 ଛାତ୍ରଛାତ୍ରୀ ତିନୋଟି ଯାକ ଷ୍ଟ୍ରିମ୍ରେ ପରୀକ୍ଷା ଦେବେ ଏବଂ ଯେତେ +2 ସେଣ୍ଟର ରହିବ ସେ ସବୁଥିରେ 100% ସିସିଟିଭିର ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ଯଦି ଦେଖିବା ଯେ ଯେଉଁ ବର୍ଷ ଗଲା ବର୍ଷ ଯେଉଁ ସବୁ ସେଣ୍ଟରରେ ବିଶୃଙ୍ଖଳା ହେଇଥିଲା, ଯେଉଁଗୁଡ଼ିକ ସ୍କ୍ରାଚ୍ କରାଯାଇଥିଲା କିମ୍ବା କପି ସେଣ୍ଟର ବୋଲି ଡିକ୍ଲେୟାର ହେଇଥିଲା, ପ୍ରାୟ 4ରୁ 5ଟି ସେଣ୍ଟରକୁ ବାଦ ଦିଆଯିବ। ତେଣୁ ଏଇ ଯେଉଁ ବାଦ ଦିଆଯିବ, ସେ ସେଣ୍ଟର ପିଲା କ'ଣ ପିଲାଙ୍କୁ ପାଖରେ ଯେଉଁ ସେଣ୍ଟର ଅଛି ସେ ସେଣ୍ଟରରେ ସେମାନଙ୍କୁ ସୁଯୋଗ ଦିଆଯିବ, ସେମାନେ ପାଖ ସେଣ୍ଟର ଯାଇକି ପରୀକ୍ଷା ଦେବେ। ଇଏ ହେଉଛି ସମୀର ଦାସ କହିଥିଲେ 24 ତାରିଖ ଦିନ ଯେଉଁ ପରିଷଦର ଅଧିକାରୀମାନଙ୍କ ସହିତ ଯେଉଁ ମନ୍ତ୍ରୀଙ୍କ ଯେଉଁ ବୈଠକ ବସିଥିଲା, ସେ ବୈଠକରେ ଗଣଶିକ୍ଷା ମନ୍ତ୍ରୀ ଏବଂ ସେ ସୂଚନା ଦେଇଥିଲେ।
ବଳରାମ, ଯଦି ଆମେ ଦେଖିବା, ଯେବେ ଯେବେ ପରୀକ୍ଷା ସିଜିନ୍ ଆସେ, ଯୁକ୍ତ ଦୁଇ ପରୀକ୍ଷା କଥା ଆମେ କହିବା କି ସବୁବେଳେ ନିଶ୍ଚିତ ଭାବରେ କିଛି ନା କିଛି ଘଟଣାକୁ ନେଇ କାଉନସିଲ୍ ସବୁବେଳେ ବିବାଦରେ ରହୁଛି।
ତେବେ ଏବେ ତାଙ୍କର ବୈଠକ ସରିଛି ଏବଂ ଆଉ କିଛି ସମୟ ପରେ।
ସେ ତ୍ରୁଟି ଯଦି ଦେଖିବା, କପି ପାଇଁ ହଉ ବା କୌଣସି ପ୍ରକାର କୋଶ୍ଚିନ୍ ଲିକ୍ ପାଇଁ ହଉ ବା ମାର୍କ ଟ୍ୟାବୁଲେସନ୍ ପାଇଁ ହଉ, ଯେକୌଣସି ଗୋଟେ ଘଟଣାକୁ ନେଇ ନିଶ୍ଚିତ ଭାବରେ ବିବାଦରେ ରହୁଛି କାଉନସିଲ୍। ତ ଏଥର ବିନା ବିବାଦରେ, ମାନେ ବିବାଦ ମୁକ୍ତ ପରୀକ୍ଷା ପାଇଁ ପୁରା ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି କି? ଆଜିର ବୈଠକରେ ତାପରେ କିଛି ଗୁରୁତ୍ୱ ଦିଆଯାଇଛି କି?
ଦେଖନ୍ତୁ, ଯେଉଁ ଶୃଙ୍ଖଳିତ ପରୀକ୍ଷା ପରିଚାଳନା କରିବା ପାଇଁ ତ ସବୁବେଳେ କାଉନସିଲ୍ ପକ୍ଷରୁ କୁହାଯାଏ ଏବଂ ସବୁ ପ୍ରକାର ବ୍ୟବସ୍ଥା ନିଆଯାଏ, କିନ୍ତୁ କେଉଁଠି ନା କେଉଁଠି ଗୋଟେ ବିଶୃଙ୍ଖଳା ଦେଖାଯାଏ। କେଉଁଠି କୋଶ୍ଚିନ୍ ପେପର ଭାଇରାଲ ହେଉଛି ତ କେତେବେଳେ ଯେଉଁ କପି ସେଣ୍ଟର ବୋଲି ଡିକ୍ଲେୟାର ହେଇଯାଉଛି, ଏମିତି ବିଭିନ୍ନ ପ୍ରକାର ବିଶୃଙ୍ଖଳା ଦେଖାଯାଇଥାଏ। ତା ସହିତ ଯଦି ଦେଖିବା ଯେ ଶିକ୍ଷକ ଆନ୍ଦୋଳନ ମଧ୍ୟ ତାକୁ ଗୋଟେ ବାଧକ ସାଜେ, ସେମାନେ ମଧ୍ୟ ପରୀକ୍ଷା କଣ୍ଡକ୍ଟ କରନ୍ତିନି। ଖାତା ଦେଖାରେ ମୂଲ୍ୟାଙ୍କନରେ ମଧ୍ୟ ସେ ପ୍ରୋବ୍ଲେମ୍ ଦେଖାଯାଇଥିଲା। କିନ୍ତୁ କେତେବେଳେ କ'ଣ ଘଟିବ, ଆଗକୁ କ'ଣ ଘଟିବ ତା ତ କହିହେବନି। କିନ୍ତୁ ଏଥରକ ଆଉ ଗୋଟେ ନିଷ୍ପତ୍ତି ନିଆଯାଇଛି ଯେ କାଉନସିଲର ଯେଉଁ ସ୍କ୍ୱାଡ୍ ଗଠନ କରାଯିବ, ସେ ସ୍କ୍ୱାଡ୍ ତ ରହିବ, ତା ସହିତ ବିଭାଗ ଯେଉଁ ଅଛି, ବିଭାଗରୁ ପ୍ରତି ଜିଲ୍ଲା ପାଇଁ ଜଣେ ଲେଖା ନୋଡାଲ ଅଫିସର ନିଯୁକ୍ତ ହେବେ, ଯେଉଁମାନେ କି ଟୋଟାଲ ସେଇ ଜିଲ୍ଲାର ଯେଉଁ ପରିଚାଳନା କରାଯିବ, ପରୀକ୍ଷା ପରିଚାଳନା କରାଯିବ, ତାକୁ ମନିଟରିଂ କରିବେ। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆଉ ଗୋଟିଏ ସେମାନେ ପ୍ରସ୍ତାବ ଦିଆଯାଇଛି ଯେ ଏଥିରେ ଜିଲ୍ଲାର କଲେକ୍ଟର ଏବଂ ଯେଉଁ ଏସ୍ପି ଅଛନ୍ତି ସେମାନଙ୍କୁ ମଧ୍ୟ ସାମିଲ କରନ୍ତୁ, ସେମାନେ ମଧ୍ୟ ନଜର ରଖିବେ ଯେ ପରୀକ୍ଷା କେମିତି କରାଯିବ। କାହିଁକି ଏଇଥିପାଇଁ ଗୋଟେ ବଡ଼ କଥା ହେଉଛି ଯେ ମ୍ୟାଟ୍ରିକ୍ ପରୀକ୍ଷା ତ ଗୋଟେ ଅଛି, କିନ୍ତୁ ବର୍ତ୍ତମାନ +2ର ଯେଉଁ ପରୀକ୍ଷା ଆଉ +2 ରେଜଲ୍ଟ ହିଁ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କର ଯେଉଁ କ୍ୟାରିୟର ଯେଉଁ ନିର୍ଦ୍ଧାରଣ କରୁଛନ୍ତି, ସେଇଥିରୁ ହିଁ ସେମାନେ କ୍ୟାରିୟରକୁ ବାଛନ୍ତି +2 ପରୀକ୍ଷା ପରେ। ତେଣୁ କେତେ ଭଲ ଭାବରେ ପରୀକ୍ଷା ହେଇପାରିବ ଏବଂ ପିଲାମାନଙ୍କର କିଛି ଅସୁବିଧା ହେବ ନାହିଁ, ଯେଉଁ ପିଲା ଯେମିତି ପଢ଼ିଛନ୍ତି ସେମାନଙ୍କର କେମିତି ସଠିକ୍ ମୂଲ୍ୟାଙ୍କନ କରାଯିବ ଏବଂ ସେଇଠୁ +2ର ରେଜଲ୍ଟ ବାହାରିଲା ପରେ ସେମାନେ ତାଙ୍କ ନିଜର କ୍ୟାରିୟରକୁ କେମିତି ଆଗେଇ ନେବେ, କିଏ କେଉଁ କ୍ୟାରିୟର କରିବ, ସେଇଠୁ ହିଁ ତାଙ୍କର ସେମାନେ ନିର୍ଦ୍ଧାରଣ କରିଥାନ୍ତି। ତେଣୁ ଏହାପରେ ଗୁରୁତ୍ୱ ଦିଆଯାଉଛି। ତେଣୁ ଯେତେ ଯେଉଁ ବ୍ୟବସ୍ଥା ନେଉଛନ୍ତି ସେମାନେ ଶୃଙ୍ଖଳିତ ଭାବେ ପରୀକ୍ଷା କରାଯିବ ଏବଂ ପରୀକ୍ଷା ପରିଚାଳନା କରାଯିବ, ରେଜଲ୍ଟ ବାହାରିବ। କେଉଁଠି ନା କେଉଁଠି ଗୋଟେ ବିଶୃଙ୍ଖଳା ଦେଖାଯାଉଛି। ଦେଖାଯାଉ ଏଥର ଯଦିଓ ନୂତନ ଭାବେ ଯେଉଁ ଜିଲ୍ଲା ପାଇଁ ଯେଉଁ ନୋଡାଲ ଅଫିସର ନିଯୁକ୍ତ ହେଉଛନ୍ତି ସେମାନଙ୍କର ଭୂମିକା କ'ଣ ରହୁଛି, କେତେ ସ୍ୱଚ୍ଛ ହେଇପାରୁଛି, କେତେ ଶୃଙ୍ଖଳିତ ଭାବେ ପରୀକ୍ଷା ହେଇପାରୁଛି, ଏ ତ ଆଗାମୀ ଦିନରେ କହିବ ପରୀକ୍ଷା ଆରମ୍ଭ ହେଲେ ଜଣାପଡ଼ିବ।
ତ ମୋଟାମୋଟି ଆଜିର ଏଇ ବୈଠକ ଶେଷ ହେଲାଣି କି ବଳରାମ?
କିନ୍ତୁ ଯାହା ଜଣାପଡ଼ୁଛି ଯେ ମ୍ୟାଟ୍ରିକ୍ ପରୀକ୍ଷା ଯଦି ଫେବୃଆରୀ ମାସ ନିଶ୍ଚିତ ଭାବେ।
ଆଜିର ବୈଠକ ସରିଲାଣି କି?
ନିଶ୍ଚିତ ଭାବେ ନୀଳିମା, ବୈଠକ ସରିଯାଇଛି, ବୈଠକ ଶେଷ ହୋଇଛି। ଏବେ 5:30 ବେଳେ ପରିଷଦ ପକ୍ଷରୁ ଡିକ୍ଲେୟାର କରାଯିବ ଯେ ପରୀକ୍ଷାର କାର୍ଯ୍ୟସୂଚୀ। ତେଣୁ ଯାହା ଜଣାପଡ଼ୁଛି ଗୋଟେ ଯେ ମାର୍ଚ୍ଚ ପ୍ରଥମ, କାହିଁକିନା ମ୍ୟାଟ୍ରିକ୍ ପରୀକ୍ଷା ଯଦି ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲୁଛି, ତାହେଲେ ମାର୍ଚ୍ଚ ପ୍ରଥମ ସପ୍ତାହରେ ହୁଏତ +2 ପରୀକ୍ଷା ହେଇପାରେ।